ରମାକାନ୍ତ ଭୋଇ ଭାରତୀୟ ଜନତା ପାର୍ଟିକୁ ବୁଝିପାରିଲେନି ନା ଆପଣ ତାଙ୍କୁ ବୁଝେଇ ପାରିଲେନି, କ'ଣ ଅସୁବିଧା ହେଲା?
ସିଏ ରାଜନୀତିରେ ସମସ୍ତଙ୍କର ଇଚ୍ଛାଧୀନ ବ୍ୟାପାର, କେଉଁଠି କାହାକୁ ଭଲ ଲାଗିବ, ପରିବେଶ ପରିସ୍ଥିତି ସମସ୍ତଙ୍କୁ ଏ କଥାକୁ ଆଖିରେ ରଖିକି ସେ ନିଜସ୍ୱ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତିରେ ସେ କାହିଁକି ବିଜେପି ଛାଡ଼ିଲେ, ବିଜେଡ଼ିକି କାହିଁକି ଗଲେ, ଠିକ୍ କଲେ କି ଭୁଲ କଲେ, ମୁଁ ସେ କଥା କହିବି ନାହିଁ।
କିନ୍ତୁ ଆପଣଙ୍କ ଲସ୍ ହେଇଛି ନା ନାଇଁ ଡକ୍ଟର ଭୋଇ ଯିବା ପରେ?
ହଁ, ଆମେ ନିଶ୍ଚୟ ଜଣେ ରାଜନୈତିକ ସହକର୍ମୀ ବନ୍ଧୁକୁ ପାଖରୁ ଦୂରେଇ ଦେବା ଆମ ପାଇଁ ନିଶ୍ଚୟ ଗୋଟେ
ଭୁଲ ହେଇଛି,
ନା ଭୁଲ ବୋଲି କହିବେନି, ନିଶ୍ଚୟ ଆମେ ତାଙ୍କର ଆବଶ୍ୟକତା ଅନୁଭବ କରୁଛୁ। କିନ୍ତୁ ଯେଉଁ ବିକାଶର କଥା କହିକି ଯାଉଛନ୍ତି ଆପଣ, ଯାହାକୁ ତର୍ଜମା ବି କରୁଛନ୍ତି, ଆପଣ ଦେଖନ୍ତୁ 20 ବର୍ଷ ଶାସନ ଗୋଟେ ନା, ରାଜନୀତିରେ କାହାରି ଶୂନ୍ୟସ୍ଥାନ ରହେ ନାହିଁ, କାହାରି ରହେ ନାହିଁ, ଦେଶରେ ରୁହେ ନାହିଁ, ଏଠି ରହିବନି, କେଉଁଠି ରହିବନି।
ମାନେ ତାଙ୍କ ଅନୁପସ୍ଥିତି ଆପଣ ଅନୁଭବ କରୁଛନ୍ତି, ଆବଶ୍ୟକତା ଅନୁଭବ କରୁଛନ୍ତି ନା ଅନୁପସ୍ଥିତି? ହଁ, ନାଇଁ, କିନ୍ତୁ ପ୍ରଭାବ ରହେ।
ଏବଂ
ଆପଣ ବୁଲେଇ ବଙ୍କେଇ ଲୁଚି ଫସି ଯାଉଛନ୍ତି ନା, କିନ୍ତୁ ତାଙ୍କ ଅନୁପସ୍ଥିତିକୁ ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି ନା ନାହିଁ?
ନା, ରାଜନୀତିରେ କାହାରି କେତେବେଳେ ଶୂନ୍ୟସ୍ଥାନ ରହେନି, ସେଟା ପୂରଣ ହେଇଯିବ। କିନ୍ତୁ ସେ ଜଣେ ରାଜନୈତିକ ସହକର୍ମୀ ଥିଲେ ଆମର, ତେଣୁ ନିଶ୍ଚିତ ଭାବରେ ସେ ରହିଥିଲେ ଆମେ ଅଧିକ ଖୁସି ହେଇଥାନ୍ତୁ ସେଥିରେ।
ଆପଣଙ୍କ ଆବଶ୍ୟକତାକୁ ଅନୁଭବ କରୁଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଅନୁପସ୍ଥିତିକୁ ଅନୁଭବ କରୁନି।
ସେଟା କିନ୍ତୁ ନା, ମୁଁ ସେ କଥାଟା ରମାକାନ୍ତ ଭୋଇ ଶୁଣୁଛନ୍ତି ତ, ମୁଁ
ଡକ୍ଟର ଭୋଇ,
ଆଜ୍ଞା
ଆଉ ଗୋଟେ କଥା କହିବାକୁ ଚାହୁଁଛି।
ହଁ କୁହନ୍ତୁ।
ଏତେ ବିକାଶ ହେଲା, ଫେରେ ରାତି ଅଧିଆ ଦୁଇଟା ପୋଲ କରିବାର ଆବଶ୍ୟକତା କାହିଁକି ତିର୍ତ୍ତୋଲରେ ପଡ଼ିଲା?
ହଁ, ବିକାଶ ପରା ନିରନ୍ତର ପ୍ରକ୍ରିୟା।
ବିକାଶକୁ 20 ବର୍ଷର ପୋଲର ଆବଶ୍ୟକତାଟାକୁ ଅନୁଭବ କରିନଥିଲେ ସରକାର।
ହଁ,
ଯଦି ଏତେ ବିକାଶ କରିଛ, ଏତେ ଭୋଟ ବ୍ୟବଧାନରେ ଜିତୁଛ, ତାକୁ ଗଡ଼ କରିଛ, ଫେରେ ତରବରିଆ ଭାବରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଲାଗୁ ତା ପୂର୍ବରୁ ତରବରିଆ ଭାବରେ ଦୁଇଟି ପୋଲ ଏକାବେଳକେ ଆରମ୍ଭ କରିବା କ'ଣ ଭୋଟରଙ୍କୁ ପ୍ରଲୋଭିତ କରିବା ବା ବିକାଶ ଠିକ୍ ହେଇନାହିଁ, ବିକାଶର ମିଛ ସ୍ୱପ୍ନ ଦେଖାଇବା, କ'ଣ ଆମେ ଅସ୍ୱୀକାର କରିବା?
ବେଳେବେଳେ ଲଲିପ।
ଦ୍ୱିତୀୟ କଥା, ଆପଣଙ୍କର 13-14 ଜଣ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ MLA ମଧ୍ୟ ଥିଲେ ତିର୍ତ୍ତୋଲ ଅଞ୍ଚଳରେ।
ହଁ
ଆପଣ ନିଜେ କହନ୍ତୁ, ଯଦି ଗୋଟେ ସେଲ୍ଫ ହେଲ୍ପ ଗ୍ରୁପକୁ ଡାକିକି ତାଙ୍କ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ବସିବେ ବା ଆଉ ଜଣେ ପଞ୍ଚାୟତରାଜ ମନ୍ତ୍ରୀ ବସିକି ତାକୁ କଣ୍ଡକ୍ଟ କରିବେ, ଏହାର କ'ଣ କିଛି ପ୍ରଭାବ ନାହିଁ? ଗୋଟେ ଗାଁରେ ଯାଇକି ଜଣେ ମନ୍ତ୍ରୀ, ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ବସି କହିବେ ତୁମର ଗାଁର ଏଇ କାମ ମୁଁ କରିବି, ତ ମୋତେ ଭୋଟ ଦିଅ, କ'ଣ
ଡକ୍ଟର ଭୋଇ,
ରାୟ, ଆପଣଙ୍କ ପାଖରେ ବି ତ ବିଧାୟକ ରହିଛନ୍ତି, ଆପଣଙ୍କ ପାଖରେ ତ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଆପଣଙ୍କ ଦଳର, ଆପଣ ବି ତ କରିପାରିଥାନ୍ତେ, ଆପଣ ଲୋକଙ୍କୁ ବି ଆଡ୍ରେସ୍ କରିପାରିଥାନ୍ତେ।
ହେଇଛି ତାକୁ ଛାଡ଼। ଆପଣ ସ୍ଥାନୀୟ ସମସ୍ୟାଟା କେନ୍ଦ୍ର ସରକାର ଚାହିଁଲେ ବି କରିପାରିବେନି ମ୍ୟାଡ଼ାମ୍। କେନ୍ଦ୍ର ଚାହିଁଲେ ବି, ନରେନ୍ଦ୍ର ମୋଦି ଯଦି ନିଜେ ବି ଚାହାନ୍ତି, ସିଧାସଳଖ ଆମ ଗାଁର କାମ କରିପାରିବେନି। ତା ପାଇଁ
କାହିଁ, କେନ୍ଦ୍ରୀୟ ଯୋଜନା ତ ରହିଛି ନା, କେନ୍ଦ୍ରୀୟ
ଡକ୍ଟର ଭୋଇ,
ଗୋଟେ
ଯୋଜନା ବି ତ ଆସୁଛି।
ଇଏ ତ ବଡ଼ ଅଭିଯୋଗ ଆଣିଲେଣି ଯେ ଆପଣ ତ
ପ୍ରୋସିଡ଼ିଓର ଅଛି, ତା ପାଇଁ ଗୋଟେ ପ୍ରୋସିଡ଼ିଓର ଅଛି।
ଆଜ୍ଞା।
ବିକାଶ କରୁଛନ୍ତି, ଏଇ ଉପନିର୍ବାଚନରେ କାହିଁକି ଆପଣଙ୍କର ବଳଦେବଜୀଉଙ୍କ କଥା ମନେ ପଡ଼େ, ବିକାଶ କଥା ମନେ ପଡ଼େ, ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼େ, ପୋଲ ଉଦ୍ଘାଟନ କରିବାକୁ ପଡ଼େ? ଇଏ ହେଉଛି ଗୌତମ ରାୟଙ୍କ ଅଭିଯୋଗ।
ଗୌତମ ଭାଇଙ୍କୁ ମୋର ନମସ୍କାର। ବଡ ଭାଇ ହିସାବରେ ଯେହେତୁ ଆମେ ସାଙ୍ଗ ହେଇକିରି କାମ କରୁଥିଲୁ, ମୋର ତାଙ୍କ ପ୍ରତି ବହୁତ ସମ୍ମାନ ଅଛି।
ନମସ୍କାର, ନମସ୍କାର ଭାଇ।
କିନ୍ତୁ ମୁଁ କହିବି, ଏତିକି କଥା କହିବା ପାଇଁ ଚାହୁଁଛି, ମୋ ଘର ହଉଛି 22 ମୌଜା। 22 ମୌଜା ଗୋଟେ ଦ୍ୱୀପାଞ୍ଚଳ।
ଆଜ୍ଞା
ଆଜି ବି ଯଦି ଦେଖାଯାଏ, ଦ୍ୱୀପାଞ୍ଚଳରେ ଛଅଟା ପୋଲ ଆମ ଘରକୁ କନେକ୍ଟିଭିଟି ହେଇଛି, କଟକ ଭୁବନେଶ୍ୱରଠୁ ଜଗତସିଂହପୁର ପର୍ଯ୍ୟନ୍ତ ସବୁ ଜାଗାରେ। ମୋ କହିବା କଥା, ସେ ଯୋଉ ଦିଟା ପୋଲ ପାଇଁ ଆମେ ବିଗତ ଦିନରୁ ବହୁତ ଦିନ ହେଲା ଲଢେଇ କରି ଆସିଥିଲୁ। ମୁଁ ସେଥିରେ ବି ମଧ୍ୟ ସେ ଲଢେଇରେ ସାମିଲ ଥିଲି। ଆପଣ ବି ଦେଖିଥିବେ, ମିଡିଆ ଗଣମାଧ୍ୟମ ମାଧ୍ୟମରେ ଆମେ ଗୋଟେ ପ୍ରେସମିଟ୍ ବି କରିଥିଲୁ। ଆଉ ଗୋଟେ ପୋଲ ପାଇଁ ବି ମଧ୍ୟ ଡିମାଣ୍ଡ କରୁଥିଲୁ, ଯୋଉଟା କି କଟିକଟା ଏବଂ ବାନାମ୍ବର ସେତୁ ପାଇଁ ବି ମଧ୍ୟ ଡିମାଣ୍ଡ କରୁଥିଲୁ।
ଆଜ୍ଞା।
ତେଣୁ ଯେହେତୁ ଦୁଇ ଦିଟା ସେତୁକୁ ଇନାଗୁରେସନ କରାଯାଇଛି, ହଁ, ଏଇଟା ଆପଣଙ୍କର କହିବା କଥା ଯେ ଇଲେକ୍ସନ ସମୟରେ କାହିଁ କରାଗଲା, because ଏଇଟା ବହୁତ ଆଗରୁ ହିଁ ଆମର ଦାବି ଥିଲା। ମୁଁ ଯେହେତୁ ସେଇଠିକାର ନେତା ଥିଲି, ବହୁତ
ପ୍ରସଙ୍ଗ ସେତିକି, ମୁଁ କାହିଁକି ହେଲା କହୁନି।
ତାହେଲେ ଡକ୍ଟର ଭୋଇ, ଆପଣଙ୍କ 100 କଥାରେ ଗୋଟିଏ କଥା, ଡକ୍ଟର ଭୋଇ, ଆପଣଙ୍କର 100ଟା କଥାରେ ଗୋଟିଏ କଥା, ଅର୍ଥାତ୍ ଆପଣ ଏକଥା କହିବା ପାଇଁ ଚାହୁଁଛନ୍ତି କି ବିକାଶ ମାନେ ବିଜେଡି, ଏହା ହିଁ କହିବା ପାଇଁ ଚାହୁଁଛନ୍ତି କି?
ଆଗରୁ ଦାବି ଥିଲା ଏବଂ ସେ ଦାବିଟା ଇଲେକ୍ସନ ସମୟରେ ହିଁ କରାଯାଉଛି ବୋଲି ଏଇଟା କରାଯାଉଛି। ନା, ଶୁଣନ୍ତୁ, ବିକାଶ ମାନେ ବିଜେଡି ମୁଁ କେବେ ବି କହିନି। ମୁଁ ବି ମଧ୍ୟ ଯେତେବେଳେ ବିଜେପିରେ ଥିଲାବେଳେ ବି ମଧ୍ୟ ମୁଁ ବି ମଧ୍ୟ ବିଜେଡିର ଯୋଉଠି ଲାକୁନା ଦେଖୁଥିଲି, ମୁଁ ବି ସ୍ୱର ଉତ୍ତୋଳନ କରୁଥିଲି, ରାସ୍ତା ରୋକ କରୁଥିଲି, ସବୁ ପାଇଁ ବି ମଧ୍ୟ ମୁଁ କାର୍ଯ୍ୟକ୍ରମ କରିଛି।
ଏବେ କ'ଣ ଲାକୁନା ଦେଖୁଛନ୍ତି ଏଇ ଯେଉଁ 4-5 ମାସ ଆସିଲେଣି?
ମୁଁ ସେଇଟା କହୁନି। ମୋ କହିବା କଥା, ଯେତିକି ଯୋଉ 20 ବର୍ଷ ଭିତରେ ଆମେ ଯୋଉ ଏକ୍ସପେକ୍ଟେସନଟା ଅଧିକ ରଖୁଛୁ ଯେ ନିହାତି ଏତିକି ହେଇଥିବା ଦରକାର, ସେଇଟା ହିଁ ସେଇଥିପାଇଁ ଆମର।
ହଁ ଡକ୍ଟର ଭୋଇ, ଆପଣ ବିଜୁ ଜନତା ଦଳକୁ ଆସିବା କେତେ ମାସ ହେଲା?
ଆଜ୍ଞା, ମାତ୍ର ଗୋଟେ ମାସ।
ମାତ୍ର ଗୋଟେ ମାସ ନା? ଏଇ ମାସ ଭିତରେ ବୋଧହୁଏ କିଛି ଲୁଫଲ୍ସ ଲାକୁନା ଦେଖିବା ସମ୍ଭବପର ବି ନୁହେଁ ଗୋଟେ ରାଜନେତା ହିସାବରେ, ତଥାପି କିଛି ଲୁଫଲ୍ସ ଲାକୁନା ଦେଖୁଛନ୍ତି ନା ନାହିଁ?
ଆଜ୍ଞା। ନାଇଁ, ମୁଁ ତ ଆପଣଙ୍କୁ କହିଛି ନା, ମୁଁ ଯେତେବେଳେ କାମ କରୁଥିଲି ବିଜେପିରେ, ମୁଁ ଯୋଉଠି ଲାକୁନା ଦେଖେ ମୁଁ ଇମିଡିଏଟଲି ୱେଟ୍ କରେ ନାହିଁ, ପ୍ରଶାସନକୁ ୱାର୍ଣ୍ଣିଂ ଦେଇ, ଥ୍ରେଟନିଂ ଦେଇକିରି ଦରକାର ହେଲେ ରାଜରାସ୍ତାରେ ବସେ। ଆଉ ସବୁଠୁ ଅଧିକ ଡେମନଷ୍ଟ୍ରେସନ ଯଦି ମୁଁ ସେଠି କରିଥିବି ତିର୍ତ୍ତୋଲରେ, ସବୁଠୁ ଜଗତସିଂହପୁର ଜିଲ୍ଲା ଭିତରେ ଅଧିକ ଇସ୍ୟୁ ହିଁ ମୁଁ କରିଥିଲି ସେଠି। ଆପଣ ଦେଖିବେ, ୟୁଟ୍ୟୁବରେ ଦେଖନ୍ତୁ, ଯୋଉଥିରେ ବି ଦେଖନ୍ତୁ, ମୋର ସାଇଡରେ ରମାକାନ୍ତ ବିଜେପି ତିର୍ତ୍ତୋଲ ଯଦି ଦେଖିବେ, ପାଖାପାଖି 1500 2000 ଇସ୍ୟୁ ହିଁ ମୁଁ କରିଥିଲି।
ଆଚ୍ଛା ଆଚ୍ଛା,
ମୋ କହିବା କଥା ଯେ ବିଜେଡି ଯେ ସବୁ ଉନ୍ନତି କରିଦେଇଛି, ସବୁ ବିକାଶ କରିଦେଇଛି, ସେଇଟା ନୁହଁ।
ହଁ
ଆମର ଏବେ ବି ମଧ୍ୟ ଅଛି, ଗାଁ ଗହଳିରେ ଲୋକ ଅଛନ୍ତି, ଚାଳ ଘରେ ରହୁଛନ୍ତି, ଏଇଟା ବି ମୁଁ ସ୍ୱୀକାର କରୁଛି, କାହିଁକି ଯୋଉଟା ପ୍ରାକ୍ଟିକାଲ କଥା ମୁଁ ସେଇଟା ସ୍ୱୀକାର କରିବି।
ହୁଁ,
କିନ୍ତୁ ଯେତିକି କରାଯାଇଛି 20 ବର୍ଷ ଭିତରେ, ଆହୁରି ବି ମଧ୍ୟ ଡେଭଲପମେଣ୍ଟ ହବାର ଅଛି, ସେଟା ନିହାତି ଆଗାମୀ ଦିନରେ କରାଯିବ। ମୁଁ ବି ଗୋଟେ କଥା କହୁଛି ଭବାନୀ ବାବୁ, ମୁଁ ଯେତେବେଳେ ବୁଲିଛି ମୋ ପାଖରେ ବି ଡାଏରୀରେ ଲିଷ୍ଟ ବି ଅଛି, ଏଇ ଗାଁରେ ଏଇ ଲୋକର ଚାଳ ଘର ଅଛି, ଏଇ ଗାଁରେ ଏଇ ରାସ୍ତାରେ ନିହାତି ଡେଭଲପମେଣ୍ଟ ହବାର ଅଛି, ଏଇ ଗାଁରେ ଏଇ ଟ୍ୟୁବୱେଲଟା ରିପେୟାର ହବାର ଅଛି କି ଗୋଟେ ଜଳସେଚନ ବ୍ୟବସ୍ଥା କରିବାର ଅଛି।
ଆଜ୍ଞା। ହୁଁ
ଏ କଥା ମୋ ଡାଏରୀରେ ବି ଆଜି ପର୍ଯ୍ୟନ୍ତ ମୁଁ ଲିଖିତ ଆକାରରେ ଯୋଉଠିକି ଯାଏ ମୁଁ ଲିଖିତ ଆଣିକିରି ଆସେ।
ହୁଁ
ତେଣୁ ମୁଁ କହୁନି ଯେ ସେ 100% ଡେଭଲପମେଣ୍ଟ ତିର୍ତ୍ତୋଲରେ ହେଇଯାଇଛି, ବିକାଶ ହେଇଯାଇଛି, ବିକାଶ ଆହୁରି ହବାର ଅଛି, କିନ୍ତୁ 20 ବର୍ଷ ଭିତରେ ଯେତିକି ବି ହେଇଛି ସେଟା କିଛି କମ ବି ହେଇନି।
ହୁଁ।